ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରା ବ୍ୟାସନଗର ପୌର ପରିଷଦ କାର୍ଯ୍ୟକର୍ତ୍ତାମାନଙ୍କୁ ମାସ୍କ ବଣ୍ଟନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ୱଚ୍ଛ ସାଥୀ ସଫେଇ କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ନିମନ୍ତେ ମାସ୍କ ବଣ୍ଟନ କରିଥିଲେ। ଏଥିସହ ସହର ତଥା ଗାଁମାନଙ୍କରେ ଘରେ ଘରେ କିପରି କରୋନା ମହାମାରୀକୁ ସୁରକ୍ଷିତ ରହିବେ ଏବଂ ସାମାଜିକ ଦୂରତ୍ୱ, ସାନିଟାରୀ, ହାତକୁ ଧୋଇବେ ଏବଂ ମାସ୍କ ବ୍ୟବହାର କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଘରୁ ବାହାରକୁ ବାହାରିବେନି ଓ ବୟସ୍କ ଲୋକମାନଙ୍କୁ କିପରି ଯତ୍ନ ନେବେ ଇତ୍ୟାଦି ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି କରୋନା ପରି ମହାମାରୀ ବିପଦ ସମୟରେ ସଫେଇ କାର୍ଯ୍ୟକର୍ତ୍ତାମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଧନ୍ୟବାଦ ଦେଇ ତାଙ୍କ ମନୋବଳକୁ ବଢ଼ାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କରୋନାର ଯୁଦ୍ଧ ଯେତେବେଳେ ଚାଲିଛି, ସବୁଠୁ ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଆମର ହେଲ୍ଥ ୱାର୍କର୍ସ ମାନେ ଏବଂ ଯେଉଁମାନେ ସଫେଇ କର୍ମଚାରୀମାନେ, ସେମାନେ ତାଙ୍କ ଜୀବନର ସବୁ ମାନେ ଆମେ ମାନେ ଯେତେବେଳେ ଅନ୍ୟ କାହା ସାଙ୍ଗେ ହାତ ମିଳାଇବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛୁ, ଡରୁଛୁ, ସେମାନେ ସେତେବେଳେ ସବୁ ପ୍ରକାର ଅଳିଆ ଆବର୍ଜନାକୁ ହାତରେ ଉଠେଇକି ସେମାନେ ସହରକୁ ସଫା ରଖୁଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟର ଚିନ୍ତା ସେମାନେ କରୁଛନ୍ତି। ତେଣୁ ସେମାନେ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ତାଙ୍କ ପ୍ରତି ସବୁ ପ୍ରକାର ସହଯୋଗ, ସମବେଦନା ଏବଂ ଶୁଭେଚ୍ଛା ଆମର ରହିଛି। ଏବଂ ସେମାନେ ଯେମିତି ନିଜେ ସୁସ୍ଥ ରହିବେ ଏବଂ ସେମାନେ କୌଣସି ପ୍ରଦୂଷଣ କିମ୍ବା ସଂକ୍ରମଣ ତାଙ୍କୁ ସ୍ପର୍ଶ ନ କରେ, ସେ ପ୍ରତି ମଧ୍ୟ ଆମର ଦାୟିତ୍ୱ ରହିଛି ମ୍ୟୁନିସିପାଲିଟିର। ତେଣୁ ଗତକାଲି ଆମେ ଯାଜପୁର ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ କରାଯାଇଛି। ଆମର ଯେଉଁ 23 ଜଣ ଏଠି ଅଛନ୍ତି ସ୍ୱଚ୍ଛ ସାଥୀ ଏବଂ 107 ଜଣ ଆମର ସଫେଇ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆଜି ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ତାଙ୍କୁ ମାସ୍କ, ତାପରେ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ମାନେ କାରଣ ସେମାନେ ଅନେକ କାମ କରିସାରିଲା ପରେ ଯେତେବେଳେ ଖାଇବାକୁ ଯାଆନ୍ତି, ସେ ଯେଉଁ ୱାର୍କ ସାଇଟ୍ ଉପରେ ତାଙ୍କ ହାତ ଅପରିଷ୍କାର ଥାଏ, ସେମିତି ଖାଲି ପାଣିରେ ଧୋଇ ଦେଇକି ସେମାନେ ଖାଇବାକୁ ଯାଆନ୍ତି। ତେଣୁ ଆଜି ତାଙ୍କୁ ଆମେ ସାନିଟାଇଜର ଏବଂ ଇଏ ହ୍ୟାଣ୍ଡ ୱାଶ୍ ସବୁ ଦେଇଛୁ, ଯେଉଁଥିରେ କି ସେମାନେ ନିଜେ ନିଜେ ସୁସ୍ଥ ରହିପାରିବେ, ତାଙ୍କ ପରିବାର ବର୍ଗ ମଧ୍ୟ ସୁସ୍ଥ ରଖିପାରିବେ। ତା ଛଡ଼ା ସେମାନେ ଯେହେତୁ ଅଡ୍ ଆୱାରରେ କାମ କରୁଛନ୍ତି ଏବଂ ବାହାରେ ମଧ୍ୟ ଖାଇବା ପିଇବା ମିଳୁନାହିଁ, ତାଙ୍କୁ ଆଜି ଖାଦ୍ୟ ପାନୀୟ ପ୍ୟାକେଟ୍ ଏବଂ ପାନୀୟ ଜଳ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ସେମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଏଣ୍ଟାୟାର ସୋସାଇଟି ବର୍ତ୍ତମାନ ତାଙ୍କ ସହିତ ରହିବା ଦରକାର।
ଏ ଯେଉଁ ସ୍ୱଚ୍ଛ ସାଥୀ ହିସାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିରେ କେତେ ଦିନ ହେଲା କାର୍ଯ୍ୟ କରୁଛନ୍ତି?
ଆମେ ସେପ୍ଟେମ୍ବରରୁ ଆମେ ତ ଲୋକମାନଙ୍କୁ ଜାଣି ସଚେତନ କରାଉଛୁ, କେମିତି କାମ ଏସବୁ।